ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ପ୍ରତି ମାସ ଧରି ଏ ମାସ ମଧ୍ୟ ଆପଣଙ୍କର ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ ବା ଯେଟା ଆପଣଙ୍କର ଶନିବାରକୁ ସେ ପାଳି ପଡ଼ୁଛି, ଯାହା ଅତି ବିଶେଷ ସୂଚନାର ଖବର। ଏଇ ବର୍ଷ ହୁଏତ ନୂଆ ଯେଉଁ ଗାଇଡ଼ଲାଇନ୍ ହେଲା ସମଗ୍ର ଶିକ୍ଷା ଓଡ଼ିଶା ତରଫରୁ, ଶନିବାର ଦିନ ଆପଣଙ୍କୁ ଆଉ ଯେଉଁ ଆପଣ ଯାଉଥିଲେ 6ଟାରୁ ବା 11:30ରେ ସ୍କୁଲ ସାରିକି ଘରକୁ ଫେରୁଥିଲେ, ସେ ବ୍ୟବସ୍ଥା ବର୍ତ୍ତମାନ ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଶନିବାର ଦିନ OTET ପରୀକ୍ଷା ରହୁଛି, ଶନିବାର ଦିନ ଆପଣଙ୍କର MSM meeting ରହୁଛି ବା ଯେଉଁଟାକି ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ ରହୁଛି। ଶନିବାର ଆପଣଙ୍କର ସୁରଭି, ଶନିବାର ଆପଣଙ୍କର ବିଜ୍ଞାନ ମେଳା, ଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆପଣ ଦେଖିବେ ଶନିବାର ଦିନ ରଖାଯାଉଛି, ଯାହାକୁ ନେଇକି ଲକ୍ଷାଧିକ ଶିକ୍ଷକଙ୍କ ମନରେ ଅନେକ ଆଶଙ୍କା, ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତେଣୁ ଯେତେବେଳେ କୁହନ୍ତି ନା ବିଧିର ବିଧାନ ବଡ଼ ବିଚିତ୍ର, ଏଠି ଯେତେବେଳେ ଯେଉଁ ଚିଠି ଗଣଶିକ୍ଷା ବିଭାଗ ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ ଆସୁଛି, ତାହା ସବୁବେଳେ ମାନିବା ପାଇଁ ବାଧ୍ୟ ହେଉଛନ୍ତି ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ବ୍ଲକ ଶିକ୍ଷା ଅଧିକାରୀଙ୍କ ଚିଠି ଅନୁସାରେ ହେଉ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସରଙ୍କ ଚିଠିରେ ହେଉ, କୋଅର୍ଡ଼ିନେଟର, ଏ ବିଭିନ୍ନ କଥା ରଖାଯାଇଛି। ତେଣୁ ଆଜି ସେଇ ଆମେ ମନ୍ଥଲି କ୍ଲଷ୍ଟର ଲେବୁଲ୍ ମିଟିଂ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ମତାମତ ଦେବେ। ଆମେ କିଛି ନିଆରା ଏଇ ଏଜୁକେସନ୍ ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲ୍ ଭାବି ସବୁବେଳେ ସ୍ୱତନ୍ତ୍ରତା ଏବଂ ନିଆରା ଆପଣଙ୍କୁ ନେଇକି ଆମେ ଆରମ୍ଭ କରିବୁ। ତେଣୁ ଇଏ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଚିଠିଟି ହେଇଛି 16/8/2024ର, To the DO cum DPC, ସମଗ୍ର ଶିକ୍ଷା ଓଡ଼ିଶା, subject conduct of third monthly level cluster meeting, ଯେଉଁଟାକି ଆପଣଙ୍କର 24 ତାରିଖରେ ହେବ, ଅଗଷ୍ଟ 24, ଏକ୍ରସ୍ ଦ ଷ୍ଟେଟ୍, ରାଜ୍ୟର ସମସ୍ତ କ୍ଲଷ୍ଟରରେ। ତେଣୁ ସେ ଯେଉଁ କ୍ଲଷ୍ଟର ଲେଭେଲର ମିଟିଂଟି ମନ୍ଥଲି ହେଉଛି ଏବଂ ଏଥିପାଇଁ କିଛି ମଧ୍ୟ ଅର୍ଥ ଆସେ ରାଜ୍ୟ ତରଫରୁ, କିଛି ଭୋଜି ଏବଂ କିଛି ଆପଣଙ୍କର ବ୍ୟାନର ହଉ, ଏ ବିଭିନ୍ନ କଥା ରହିଛି। CRC ମାନେ ମଧ୍ୟ ସେଥିପାଇଁ ଅବଗତ ଆପଣଙ୍କୁ କରାଇ ପାରିବେ ଆପଣଙ୍କର ମିଟିଂରେ। ତେଣୁ ମିଟିଂ କ'ଣ କହୁଛି ନା, in inviting a reference to the subject stated above, it is inform you that the third monthly cluster level meeting will be held 24 August 2024 instead of 17/8/2024। 17 ତାରିଖରେ ଯେଉଁଟାକି ଆଜି ହେବାର ଥିଲା, କିନ୍ତୁ ଏ OTET କାର୍ଯ୍ୟକ୍ରମ ପାଇଁ ସେଇଟା ଘୁଞ୍ଚି ଯାଇଛି, 24 ଅଗଷ୍ଟରେ ହେବାକୁ ଯାଉଛି। ମାନେ ସନ୍ଧ୍ୟା ଶନିବାର ଦିନ ମନ୍ଥଲି ଆପଣଙ୍କର କ୍ଲଷ୍ଟର ଲେଭେଲ୍ ମିଟିଂ ହେବ। The aim of the said the meeting enhance the pedagogical knowledge teachers as well as implementation different mention scheme ବା ଫିଡ଼ବ୍ୟାକ୍, ଯେଉଁଟାକି ଆପଣ ସ୍କୁଲ ଲେଭେଲ୍ ଫିଡ଼ବ୍ୟାକ୍ ଦେବେ, ଇମ୍ପ୍ଲିମେଣ୍ଟେସନ୍ କରିବେ, ଡିଫରେନ୍ସ ସ୍କିମ୍ କଥା କୁହାହେଉଛି, ଯେଉଁ ଯେଉଁ ଆପଣଙ୍କର ସ୍କିମ୍ରେ ଯାହା ଯାହା ଯେତେବେଳେ କାର୍ଯ୍ୟକ୍ରମ ହେଉଛି ଏବଂ discussion point handles PPT formal communicated by TNCERT are enclosed herewith for the reference. The duration that the meeting will be for 6 hours. ଦେଖିଲେ, ଏ 6 ଘଣ୍ଟା ମିଟିଂ ହେବ। ସେଇଥିପାଇଁ ପ୍ରଥମେ ଆଲୋଚନାର ଏ ଚିଠିକୁ କହୁଥିଲି ଯେ ଏବେ ଶନିବାର କହିଲେ ଆପଣ ସେଇ 10ରୁ 4 ମାନି ନିଅନ୍ତୁ। ଶିକ୍ଷା ବିଭାଗ ହଉ, ସବୁବେଳେ ଶନିବାର ଦିନକୁ ପ୍ରାଧାନ୍ୟ ଦେଉଛନ୍ତି। ଆପଣ ଆଉ ସେ 6ଟାରେ ଆସିକି 11:30ରେ ଘରକୁ ଯିବା, ଛୁଟି କରିବା, ପାଠ ପଢ଼ିକି, ସେ ସୁବିଧା ନାହିଁ। ଇଏ ବର୍ତ୍ତମାନ ଦେଖନ୍ତୁ, ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ ବି ହେଉଛି ବର୍ତ୍ତମାନ 10ରୁ 4। ଏ ପୂର୍ବ ଚିଠିରେ ଆପଣ ଯେଉଁ 2 ମାସର ଚିଠି ମଧ୍ୟ ହେଇଛି, ସେଇ କଥା ଲେଖା ହେଇଥିଲା, ଆଜି ମଧ୍ୟ ସମାନ କଥା। ଏବଂ FLN grade ଟିଚରମାନଙ୍କର ଆଉ school having elementary grade class 1ରୁ 8 ପର୍ଯ୍ୟନ୍ତ attend the meeting. Case and school with two teachers, there are teachers will attend the meeting. Expenditure towards this activity, ଯାହା ଯାହା ଖର୍ଚ୍ଚ ମଧ୍ୟ ସେ କଥା MCMର ପଏଣ୍ଟ ଅନୁସାରେ ଆଲୋଚନା ହେବ। CRCC participate and monitoring officers will visit venue An idea about FLN grade, good practice. ଏ ପ୍ରଥମ ପଏଣ୍ଟ ଆଲୋଚନା ହେବ FM grade and practice ବିଷୟରେ। ଦ୍ୱିତୀୟ କଥା ହେଉଛି, the participant will attend the meeting, hard copy share hand out. ତୃତୀୟ point, the teacher should be refer lesson plan communicated by this office, letter number 7186 2/8/2024ର lesson plan କଥା ଯେଉଁ କୁହାଯାଇଥିଲା, ତାର ଲେଟର୍ ନମ୍ବର ଅନୁସାରେ ସେମାନେ ମଧ୍ୟ ସେଠି ଉପସ୍ଥାପନ କରିବେ। All HM and teachers will consolidate the data from assessment tracker, sharing in the meeting. ଆପଣଙ୍କର ଯାହା ବି ଆସେସମେଣ୍ଟ ଟ୍ରାକର୍ ଥିବ, ସେ ମଧ୍ୟ ସେଠି ଉପସ୍ଥାପନ କରିବା, ସେୟାର କରିବେ। You are therefore requested to coordinate with DIET and take necessary steps. ଏବଂ କୋଅର୍ଡ଼ିନେଟର ବା ସହଯୋଗ କରିବା ପାଇଁ ଡାଏଟ୍ର ବନ୍ଧୁମାନଙ୍କୁ କୁହାଯାଇଛି ଏବଂ କିଛି ଷ୍ଟେପ୍ ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଛି ଥାର୍ଡ଼ ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂରେ। Schedule date and time additional director ଦେଖନ୍ତୁ ସିଗ୍ନେଚର୍ କରିଛନ୍ତି ଏବଂ copy forward to DIET information exchange. ତେଣୁ ଡାଏଟ୍ର ବନ୍ଧୁମାନଙ୍କୁ ମଧ୍ୟ କପିଟି ଫରୱାର୍ଡ଼ କରାଯାଇଛି। ସେମାନଙ୍କର ଉଚିତ ପଦକ୍ଷେପ ନେଇକି ଏସବୁ FLN ବା ଟ୍ରାକର୍ ଏସବୁ ବିଷୟରେ ସବିଶେଷ ଆଲୋଚନା କରିକି ବୈଠକକୁ ସଫଳ କରିବା ପାଇଁ। ତେଣୁ ବନ୍ଧୁଗଣ, ଏ ଯେଉଁ ଆମେ ପ୍ରଥମରୁ ଆରମ୍ଭ କରୁଥିଲୁ ଇଏ ଶନିବାର ଦିନ ଆଉ ଆପଣ ସୁବିଧା ସୁଯୋଗ ଯେଉଁ ପାଉଥିଲେ, ସେ ସୁବିଧା ସୁଯୋଗ ଧୀରେ ଧୀରେ ଇଏ ଲୋପ ପାଇବାରେ ବସିଲାଣି। ହୁଏତ ଆଗାମୀ ଦିନରେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଆସିପାରେ, ସମସ୍ତଙ୍କ ଉପରେ ନଜର ବାକି ସେଇ ଶନିବାର ଦିନ ଯେମିତି 10ରୁ 4 କରିବେ। ତେଣୁ ଇଏ ଥିଲା ବନ୍ଧୁଗଣ, ଆପଣମାନଙ୍କ ପାଖରେ ଅବଶ୍ୟ ଚିଠି ପହଞ୍ଚି ସାରିଥିବ। ତେଣୁ କିଛି ଜାଗାରେ ନ ପହଞ୍ଚି ପାରୁଥିବେ, ଆମେ ଚେଷ୍ଟା କରୁଛୁ ଏ ଚିଠିଟି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ଏବଂ ଆପଣ ଯଦି କୌଣସି ଶିକ୍ଷା ବିଭାଗର ଅଫିସର ହେଉ ବା କୌଣସି ପରିସ୍ଥିତିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମକୁ ଜଣାଇବେ କମେଣ୍ଟ ବକ୍ସ ମାଧ୍ୟମରେ। ଆମେ ଚେଷ୍ଟା କରିବୁ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଆଜି ପାଇଁ ଏତିକି, ଧନ୍ୟବାଦ।